ଦର୍ଶକ ବନ୍ଧୁ, ଦିଦି ରାଗୁଛନ୍ତି କାହିଁକି? ଯା ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ମିଳୁଛି ଯେ ଓଡ଼ିଶାରୁ ଯାଉଥିବା ଅଣ୍ଡା ଟ୍ରକ୍କୁ ଅଟକାଉଛି ପଶ୍ଚିମବଙ୍ଗ ପ୍ରଶାସନ ଏବଂ ଶହ ଶହ ଟ୍ରକ୍ ଫେରି ଆସୁଥିବା ନେଇ ସୂଚନା ରହିଛି। ବସ୍ତା ଯିବା ସେଠାରେ ଆମ ପ୍ରତିନିଧି ରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି। ରଞ୍ଜନ, ଆଳୁ ସଙ୍କଟ ଯାଇନି, ଏବେ ଅଣ୍ଡା ଏବଂ ଅନ୍ୟାନ୍ୟ ଜିନିଷ ସବୁ ଅଟକାଇବାର ଚିତ୍ର ସାମ୍ନାକୁ ଆସୁଛି। କ'ଣ ରହିଛି ଗ୍ରାଉଣ୍ଡର ଚିତ୍ର?
ହଁ, ଦେଖନ୍ତୁ ପ୍ରକାଶ, ଆମେ କହି ରଖିବା ଏ ଯୋଉ ପଶ୍ଚିମବଙ୍ଗ ସରକାର ଓଡ଼ିଶା ସରକାର ଉପରେ ଦାଉ ସାଜିବା ପାଇଁ ଚେଷ୍ଟା କରୁଛି। କାରଣ ଯେତେବେଳେ ପୂର୍ବ ସରକାର ଥିଲେ ସେତେବେଳେ ସେସବୁ କାର୍ଯ୍ୟ ଠିକଠାକ ଥିଲା। ଯେତେବେଳେ ସରକାର ଚେଞ୍ଜ ହେଲା, ସେତେବେଳେ ପଶ୍ଚିମବଙ୍ଗ ସରକାର ଓଡ଼ିଶା ଉପରେ ଦାଉ ସାଧୁଛି। କେତେବେଳେ ଆଳୁ ଟ୍ରକ୍ ଅଟକାଉଛି। ଆଳୁ ଟ୍ରକ୍ ତାର ଯଦିବା ତାର କିଛି ପ୍ରଭାବ ଯାଇନାହିଁ ବର୍ତ୍ତମାନ ସୁଦ୍ଧା, ସେ ବର୍ତ୍ତମାନ କୁକୁଡ଼ା ଉପରେ ମଧ୍ୟ ସେ ଦାଉ ସାଧୁଛି। ଯେ ଦେଖନ୍ତୁ, ଯଦି ଆମେ ଗତକାଲି ଯଦି ଚିତ୍ର କରି ରଖିବା, ଗତକାଲି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିଲା ପାଖାପାଖି 150 ଟ୍ରକ୍ କୁକୁଡ଼ା ଏବଂ ଆଳୁ ଅଣ୍ଡା ଟ୍ରକ୍ ଯାଉଥିଲା। କିନ୍ତୁ ପଶ୍ଚିମବଙ୍ଗ ସରକାର ଯେହେତୁ ଓଡ଼ିଶା ବାର୍ଡ ଫ୍ଲୁ ମାରିଛି ଭାବିକି ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ପଶ୍ଚିମବଙ୍ଗକୁ ପ୍ରବେଶ କରିବାକୁ ଦେଲା ନାହିଁ। ଯାହାଫଳରେ ଯୋଉ କୁକୁଡ଼ା ଗାଡି ଥିଲା, 50ରୁ 60 କୁକୁଡ଼ା ଗାଡି ଫେରି ଆସିଥିଲା। କିନ୍ତୁ ଯୋଉ ରହିଥିଲା ଯୋଉ ଅଣ୍ଡା ଗାଡି, ପାଖାପାଖି 100ରୁ ଅଧିକ ଅଣ୍ଡା ଗାଡି ରହିଥିଲା, ଅଣ୍ଡା ଗାଡି ମଧ୍ୟ ଅଟକି ରହିଥିଲା। ତାଙ୍କୁ ଟୋଟାଲି ପଶ୍ଚିମବଙ୍ଗ ଭିତରକୁ ପ୍ରବେଶ କରିବାକୁ ପଶ୍ଚିମବଙ୍ଗ ସରକାର ଅନୁମତି ଦେଲେନି। ଯାହାଫଳରେ ପଶ୍ଚିମବଙ୍ଗର ଯୋଉ ସୀମାନ୍ତ ସୁନାଖଳା ଚେକଗେଟ୍ ରହିଥିଲା, ସେଠାରେ ଶହ ଶହ ଅଣ୍ଡା ଗାଡି ଅଟକି ରହିଥିଲା ଏବଂ ପଶ୍ଚିମବଙ୍ଗ ପୁଲିସ ମଧ୍ୟ ସେଠାରେ ଜଗି ରହିଥିଲେ। ଯୋଉ ଗାଡି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପ୍ରବେଶ କରୁଥିଲା, ତାକୁ ତନ୍ନ ତନ୍ନ ଯାଞ୍ଚ କରୁଥିଲେ। ଯଦି ଅଣ୍ଡା ଗାଡି ହଉଥିଲା, ତାହେଲେ ଅଟକି ରହୁଥିଲା। ଯଦି ଅଣ୍ଡା ଗାଡି ନୁହେଁ, ଯଦି ଅନ୍ୟ କୌଣସି ଗାଡି ହଉଥିଲା, ତାକୁ ପଶ୍ଚିମବଙ୍ଗ ଭିତରକୁ ପ୍ରବେଶ କରିପାରୁଥିଲା। ଯେହେତୁ ଗତକାଲି ରାତିରେ କିନ୍ତୁ କିଛି ଗାଡିକୁ ପଶ୍ଚିମବଙ୍ଗ ଯୋଉ ସୁନାଖଳା ଗୋଟେ ଯୋଉ ପୁଲିସ ମାନେ ଜଗି ରହିଥିଲେ, ତାଙ୍କୁ କିଛି ମୁନାଫା ନେଇକି ତାଙ୍କୁ ଛାଡି ଦେଇଛନ୍ତି। ଆଉ କିଛି ଗାଡିକୁ ଯୋଉ ସବୁ ଗାଡି ସବୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ଆସୁଥିଲା ଏବଂ ସେଗୁଡ଼ିକୁ ଆସାମକୁ ଯିବାର ଥିଲା, ସେ ଗାଡିକୁ ମଧ୍ୟ ତାଙ୍କୁ ଛାଡି ଦେଇଛି। କାରଣ ମୁଁ ଆଜି ତାଙ୍କ ସହିତ ଆଲୋଚନା କରୁଥିଲି, ସେ କହିଲେ କି ଯୋଉ ସରକାରଙ୍କୁ ଆମକୁ ଅନୁମତି ଦେଇଛନ୍ତି, ଓଡ଼ିଶାରୁ ଯୋଉ ଗାଡି ଯାଉଛି, ଓଡ଼ିଶା ଗାଡି ପଶ୍ଚିମବଙ୍ଗ ଭିତରକୁ ପ୍ରବେଶ କରିପାରିବ ନାହିଁ। ଆଉ ଯୋଉ ଗାଡି ତେଲେଙ୍ଗାନା ବା ଆନ୍ଧ୍ରରୁ ଆସୁଛି ଏବଂ ସେଗୁଡ଼ିକ ପଶ୍ଚିମବଙ୍ଗ ଭିତରକୁ ପ୍ରବେଶ କରିପାରିବ।
ରଞ୍ଜନ, ଏମିତି କିଛି ଅଭିଯୋଗ ଡ୍ରାଇଭର ମାନେ କରୁଛନ୍ତି କି ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାକୁ ହିଁ ଟାର୍ଗେଟ କରାଯାଉଛି, ଅନ୍ୟ ରାଜ୍ୟର ଗାଡ଼ି ଗୁଡ଼ିକୁ ଛାଡ଼ି ଦିଆଯାଉଛି, କିନ୍ତୁ ଓଡ଼ିଶାରୁ ଆସୁଥିବା ଗାଡ଼ି ଗୁଡ଼ିକୁ ଜାଣିଶୁଣି ଛଡ଼ାଯାଉନି?
ନିଶ୍ଚିତ ଭାବରେ ମୁଁ କିଛି ଡ୍ରାଇଭର ସହିତ ଆଲୋଚନା କରୁଥିଲି ବା କିଛି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସେମାନେ କହୁଥିଲେ କି ଜାଣି ଶୁଣି ଓଡ଼ିଶା ଗାଡିକୁ ଅଟକ ରଖାଯାଇଛି। ଯଦି ବାର୍ଡ ଫ୍ଲୁ କଥା କହିବା, ବାର୍ଡ ଫ୍ଲୁ ଓଡ଼ିଶା ସୀମିତ ଗୋଟିଏ ଜିଲ୍ଲାରେ, ମାତ୍ର ପୁରୀ ଜିଲ୍ଲାରେ କିଛି ସ୍ଥାନରେ ବାର୍ଡ ଫ୍ଲୁ ହେଇଛି, କିନ୍ତୁ ଓଡ଼ିଶା ସମସ୍ତ ସ୍ଥାନରେ ବାର୍ଡ ଫ୍ଲୁ ହେଇନାହିଁ। କିନ୍ତୁ ଯଦି ପୁରୀ ଜିଲ୍ଲାକୁ ଛାଡ଼ିଦେବେ, ଅନ୍ୟ ସମସ୍ତ ସ୍ଥାନକୁ କୁକୁଡ଼ା ଏବଂ ଅଣ୍ଡା ମଧ୍ୟ ଯାଇପାରିବ ପଶ୍ଚିମବଙ୍ଗ ଭିତରକୁ ବା ଅନ୍ୟ ସ୍ଥାନକୁ ଯାଇପାରିବ। କିନ୍ତୁ ଜାଣି ଶୁଣି ଯେହେତୁ ଓଡ଼ିଶା ସହିତ ଗୋଟେ ତିକ୍ତତା ରହୁଛି, ପଶ୍ଚିମବଙ୍ଗ ସରକାରଙ୍କର ମନମାନି ରହୁଛି, ତେଣୁ ସେମାନେ ଜାଣି ଶୁଣିକି ଓଡ଼ିଶା ଗାଡିକୁ ପଶ୍ଚିମବଙ୍ଗକୁ ପ୍ରବେଶ କରିବାକୁ ଦଉନାହାନ୍ତି। ଖାଲି ଅଣ୍ଡା ଗାଡି ନୁହଁ, ଅଣ୍ଡା ଗାଡି, କୁକୁଡ଼ା ଗାଡି ଏବଂ କୁକୁଡ଼ା ଦାନା ମଧ୍ୟ ଓଡ଼ିଶା ପଶ୍ଚିମବଙ୍ଗ ଭିତରକୁ ପ୍ରବେଶ କରିପାରିବ ନାହିଁ ବୋଲି ସରକାର ଯାହା ରୁକ୍ଷ ମନା କରିଛନ୍ତି। ଯଦି କୁକୁଡ଼ା ଦେହରେ ବାର୍ଡ ଫ୍ଲୁ ଥାଇପାରେ, କିନ୍ତୁ ଅଣ୍ଡା ଦେହରେ ବାର୍ଡ ଫ୍ଲୁ ନାହିଁ କିମ୍ବା କୁକୁଡ଼ା ଦାନା ଦେହରେ ବାର୍ଡ ଫ୍ଲୁ ନାହିଁ, କିନ୍ତୁ କାହିଁକି ଓଡ଼ିଶା ଗାଡି ଯୋଉ ଗାଡିରେ ଓଡ଼ିଶା ନମ୍ବର ରହିଛି, ସେ ଗାଡିକୁ ଜାଣି ଶୁଣିକି ଅଟକି ରଖାଯାଉଛି, ଯାହାଫଳରେ ସେ ଗାଡି ଗୁଡ଼ିକ ଓଡ଼ିଶା ପଶ୍ଚିମବଙ୍ଗକୁ ପ୍ରବେଶ କରିପାରିବ ନାହିଁ। କିଛି ଗାଡି ଯେହେତୁ ପଶ୍ଚିମବଙ୍ଗ ଭିତରକୁ ପ୍ରବେଶ କରିପାରିବ ନାହିଁ, ଅଣ୍ଡା ଗାଡି ପ୍ରବେଶ କରିପାରିବ ନାହିଁ, ତେଣୁ ଯେହେତୁ ପଚିଯିବା ସମ୍ଭାବନା ଅଛି, ଅଣ୍ଡା ପଚିଯିବା ସମ୍ଭାବନା ଅଛି, କୁକୁଡ଼ା ମରିଯିବା ସମ୍ଭାବନା ଅଛି, ତେଣୁ ସେ ଜାଣି ଶୁଣି ମଧ୍ୟ ତାଙ୍କ ଯୋଉ ଜାଗାକୁ ଯାଇଥିଲେ ସେ ଜାଗାକୁ ମଧ୍ୟ ଫେରି ଆସିଛନ୍ତି। କାରଣ ଯୋଉ ଅଣ୍ଡା ଗାଡି ଯାଇଥିବ, ଅଣ୍ଡା 2ରୁ 3 ଦିନ ରହିବ, କିନ୍ତୁ କେବେ ପଶ୍ଚିମବଙ୍ଗ ସରକାର ଓଡ଼ିଶା ସରକାର ସହିତ ଆଲୋଚନା କରିବେ, କେବେ ପଶ୍ଚିମବଙ୍ଗ ଭିତରକୁ ଓଡ଼ିଶାର ଅଣ୍ଡା ଗାଡି ଯିବ, ସେ ନେଇ କିଛି ବିଧି କିଛି ସମୟ ନାହିଁ। ତେଣୁ ସେ ଯେହେତୁ ଜଣା ପଡୁନାହିଁ କେବେ ସରକାର ତାଙ୍କୁ ଅନୁମତି ଦେବେ, ଯେହେତୁ କିଛି ଜଣା ପଡୁନାହିଁ, ତେଣୁ ସେ ବାଧ୍ୟ ହେଇକି ସେମାନେ ତାଙ୍କ ଯୋଉ ସ୍ଥାନ ଯାଇଥିଲେ ସେ ଜାଗାକୁ ଫେରି ଆସିଛନ୍ତି। ଯାହା ଆମେ କିଛି ଆଲୋଚନା କରୁଥିଲେ ଯେ ମତେ ସେ କିଛି ନମ୍ବର ଦେଖେଇଲେ, ଦେଖନ୍ତୁ ଏଇ ସବୁ ଯୋଉ ତେଲେଙ୍ଗାନା ବା ଆନ୍ଧ୍ର ନମ୍ବର ଗାଡି କିନ୍ତୁ ଓଡ଼ିଶା ଭିତରୁ ପଶ୍ଚିମବଙ୍ଗକୁ ଯାଇପାରିବ। କିନ୍ତୁ ଯୋଉ ସବୁ ଗାଡି ତ ଆନ୍ଧ୍ର, ପଶ୍ଚିମବଙ୍ଗ, ଆନ୍ଧ୍ର ବା ତେଲେଙ୍ଗାନା ଗାଡି ନୁହଁ ସବୁ, କିନ୍ତୁ ଓଡ଼ିଶାରେ ମଧ୍ୟ ଆନ୍ଧ୍ର ନମ୍ବର ଗାଡି ମଧ୍ୟ ଓଡ଼ିଶାରେ କିଛି ମାଲ ନଉଛି ଏବଂ ଆସାମ ଯାଉଛି ବା ପଶ୍ଚିମବଙ୍ଗ ଭିତରକୁ ଯାଉଛି, କିନ୍ତୁ ସେ ଗାଡିକୁ ଛାଡି ଯାଇପାରିବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ନମ୍ବର ଥିବା ଗାଡି, ଯୋଉ ଗାଡିରେ ଓଡ଼ିଶା ନମ୍ବର ଅଛି, ସେ ଗାଡିକୁ ଆଦୌ ଛାଡ଼ିବ ନାହିଁ, ଯାହା ରୁକ୍ଷକୁ ସେମାନେ ମନା କରିଦେଇଥିଲେ।
ରଞ୍ଜନ, ଇଏ ବଡ଼ ବର୍ତ୍ତମାନ ସମୟରେ ବିଚିତ୍ର ଦୃଶ୍ୟ ସାମ୍ନାକୁ ଆସନ୍ତି। ରଞ୍ଜନ, ଆପଣ ଯେଉଁ କଥା କହୁଥିଲେ ଯେ 3 ଦିନ ପର୍ଯ୍ୟନ୍ତ ଏସବୁ ସାମଗ୍ରୀ ସୁରକ୍ଷିତ ରହିପାରିବ, 3 ଦିନ ପରେ ଏସବୁ ଜିନିଷ ପଚି ସଢ଼ିଯିବ। ଡ୍ରାଇଭରମାନଙ୍କ ସହିତ ଆପଣ ଆଲୋଚନା କରୁଥିବା ବେଳେ ସେମାନେ ଏମିତି କିଛି କହୁଥିଲେ ଯେ ପ୍ରତି ଟ୍ରକ୍ ପିଛା ସେମାନଙ୍କୁ କେତେ ଟଙ୍କା ପାଖାପାଖି କ୍ଷତି ସହିବାକୁ ପଡୁଛି?
ନିଶ୍ଚିତ ଭାବରେ ଯୋଉ ଗାଡି ଦେଖନ୍ତୁ, ମାନେ ଛୋଟ ଗାଡି ନୁହେଁ, ସବୁ 10 ଚକିଆ 12 ଚକିଆ ଗାଡିରେ ମଧ୍ୟ ଅଣ୍ଡା ଲୋଡ ହେଇଯାଉଥିଲା, ଯୋଉଥିରେ କି କୋଟି କୋଟି ଟଙ୍କାର ମଧ୍ୟ ଅଣ୍ଡା ତା ଭିତରେ ମହଜୁଦ ଥିଲା। ଯଦି ସେଗୁଡିକ ଯଦି ପଶ୍ଚିମବଙ୍ଗକୁ ଯାଇ ନ ପାରିବ, ଓଡ଼ିଶା ସୀମାନ୍ତରେ ଅଟକି ରହିବ, କେତେ ଦିନ ଅଟକି ରହିବ ତାର କିଛି ତାର ଠିକଣା ନାହିଁ। ତେଣୁ ସେମାନେ ଜାଣି ଯଦି ଯଦି ଅଟକି ରହିଲା, ଅଧିକ ସମୟ ଅଟକି ରହିଲା, ତାହେଲେ ପଚିବା ସମ୍ଭାବନା ଅଛି। ଯଦି ପଚିବା ପାଖାପାଖି ଯଦି ଆମେ କହି ରଖନ୍ତୁ, ଦେଖନ୍ତୁ, ଯଦି 100ରୁ ଅଧିକ ଗାଡି ସୀମାନ୍ତରେ ଅଟକି ରହିଥିଲା, ଯଦି ସବୁ ଗାଡି ଯଦି ଅଟକି ରହିଥାନ୍ତା, ସବୁ ଗାଡି ଯଦି ଓଡ଼ିଶା ନମ୍ବର ରହିଥାନ୍ତା, ତାହେଲେ ପାଖାପାଖି 100 କୋଟି ପାଖାପାଖି ଟଙ୍କା କ୍ଷତିଗ୍ରସ୍ତ ହେବା ସମ୍ଭାବନା ମଧ୍ୟ ଥିଲା। ଯେଉଁ ଡ୍ରାଇଭର ବା ଭାଇମାନେ କହୁଥିଲେ ଯେ କାହିଁକି ଛଡା ଯାଉନି, ଯଦି ଛଡା ନଯିବ ତାହେଲେ ଆମର ଲକ୍ଷ ଲକ୍ଷ ବା କୋଟି କୋଟି ଟଙ୍କାର ସବୁ ସାମଗ୍ରୀ ସବୁ ନଷ୍ଟ ହେଇଯିବ। ତେଣୁ ସରକାର ଶୀଘ୍ର ମନ ଦିଅନ୍ତୁ, ଯଦି ବାର୍ଡ ଫ୍ଲୁ ହେଇଛି ତାକୁ ଡାକ୍ତର ଆଣି ତଦନ୍ତ କରନ୍ତୁ ବା ଚିକିତ୍ସା କରନ୍ତୁ, ଚେକିଂ କରନ୍ତୁ। ଚେକିଂ କରିସାରିଲା ପରେ ଯଦି ବାର୍ଡ ଫ୍ଲୁ ଥିବ ତାହେଲେ ଆମକୁ ଫେରାଇ ଦିଅନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଯଦି ବାର୍ଡ ଫ୍ଲୁ ନଥିବ କାହିଁକି ନା ଆମକୁ ଅଟକାଇ ରଖାଯାଉଛି? ତାପରେ ଓଡ଼ିଶାର ସମସ୍ତ ଜାଗାକୁ ବାର୍ଡ ଫ୍ଲୁ ହେଇନାହିଁ, କେବଳ ପୁରୀ ଜିଲ୍ଲାରେ କେତେକ ସ୍ଥାନ ହେଇଛି। ତାପରେ 30 ଜିଲ୍ଲାରୁ ମାତ୍ର ଗୋଟିଏ ଜିଲ୍ଲାରେ ବାର୍ଡ ଫ୍ଲୁ ହେଇଛି, ବାକି 29 ଜିଲ୍ଲାରେ ତ ବାର୍ଡ ଫ୍ଲୁ ହେଇନାହିଁ। ସେସବୁ ସ୍ଥାନରୁ ମଧ୍ୟ ଓଡ଼ିଶାରୁ ପଶ୍ଚିମବଙ୍ଗ ଅଣ୍ଡା ଯାଇପାରୁଛି, କୁକୁଡ଼ା ଯାଇପାରିବ ଏବଂ କୁକୁଡ଼ା ଦାନା ଯାଇପାରିବ। କାହିଁକି ଆମକୁ ଅଟକି ରଖାଯାଉଛି? ତେଣୁ ଯଦି ଅଟକି ରଖାଯାଏ ତାହେଲେ ହୁଏତ ଲକ୍ଷ ଲକ୍ଷ ଟଙ୍କାର ମଧ୍ୟ ସାମଗ୍ରୀ କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ସେମାନେ ଗୁହାରି କରୁଛନ୍ତି ଯେ ସରକାର ଶୀଘ୍ର ତଦନ୍ତ କରନ୍ତୁ ବା ଆଲୋଚନା କରନ୍ତୁ ଏବଂ ଶୀଘ୍ର ଆମକୁ ପଶ୍ଚିମବଙ୍ଗକୁ ପ୍ରବେଶ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ।
ନିହାତି ଭାବରେ ଇଏ ସବୁଠାରୁ ବଡ଼ ପ୍ରଶ୍ନ ଯେ ହଠାତ୍ ଦିଦି ଏମିତି ରାଗୁଛନ୍ତି କାହିଁକି? ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ରଞ୍ଜନ, ଯେ ବାବଦରେ ଆମକୁ ତମାମ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଓଡ଼ିଶାର ଗାଡ଼ିକୁ ପଶ୍ଚିମବଙ୍ଗ ଫେରାଇ ଦେଉଛି। ପୂର୍ବରୁ ଆଳୁ ସଙ୍କଟ ଥିଲା, ବର୍ତ୍ତମାନ ସମୟରେ ଅଣ୍ଡା ଏବଂ କୁକୁଡ଼ା ଗାଡ଼ିକୁ ମଧ୍ୟ ଫେରାଇ ଦେଉଛନ୍ତି ଦିଦି। ତ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଦିଦି ରାଗୁଛନ୍ତି କାହିଁକି? ବର୍ତ୍ତମାନର ସରକାରକୁ ବଦନାମ କରିବା ପାଇଁ ଇଏ ଷଡ଼ଯନ୍ତ୍ର ନୁହେଁ ତ? ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି।